ପରିବାର ସେତେବେଳେ ସମ୍ପୂର୍ଣ୍ଣ ହୋଇଥାଏ ଯେତେବେଳେ ଗୋଟେ ସନ୍ତାନ ପରିବାରକୁ ଆସିଥାଏ ଏବଂ ଆମେ ସମସ୍ତେ ଚାହିଁଥାଉ କି ଆମ ପରିବାର ସ୍ୱୟଂ ସମ୍ପୂର୍ଣ୍ଣ ହେଉ। ନମସ୍କାର, ମୁଁ ଧର୍ମେନ୍ଦ୍ର ପ୍ରଧାନ। ଆଜି ଆମେ ଅଛୁ ଓଆଇସିସ୍ ଫର୍ଟିଲିଟିରେ ଭୁବନେଶ୍ୱରରେ, ଯେଉଁଠି ଆଜି ଆପଣମାନଙ୍କ ପ୍ରଶ୍ନର ସମସ୍ତ ଉତ୍ତର ଦେବେ ଡକ୍ଟର ପ୍ରଶାନ୍ତ କୁମାର ନାୟକ। ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା ଏବଂ ଫର୍ଟିଲିଟି ରିଲେଟେଡ୍ ଆପଣଙ୍କ ମନରେ ଯେଉଁ କ୍ୱେଶ୍ଚିନ୍ ଅଛି ତାର ଉତ୍ତର ଜାଣିବା। ସାର୍, ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, କେମିତି ଦେଖୁଛନ୍ତି ବର୍ତ୍ତମାନର ଇଏ ସମସ୍ୟା? କାହିଁକିନା ଆମେ ଯେମିତି କହିସାରିଛୁ ଯେ ଏ ସମସ୍ୟା ବର୍ତ୍ତମାନ ଗୋଟେ ସବୁଠୁ ବଡ଼ ଚିନ୍ତା ସୃଷ୍ଟି କରିଛି ବର୍ତ୍ତମାନର ଯୁବପିଢ଼ିମାନଙ୍କ ପାଇଁ। ବର୍ତ୍ତମାନ ନୂତନ ଜ୍ଞାନକୌଶଳ ଆସିଛି। ସାର୍, ଦର୍ଶକମାନଙ୍କୁ ଟିକେ କହିଦେବେ କି ବର୍ତ୍ତମାନ କ'ଣ କ'ଣ ଜ୍ଞାନକୌଶଳ ସବୁ ଆସିଛି, ଯେଉଁ ଦ୍ୱାରା କି ଆପଣ ସନ୍ତାନହୀନତା ଠାରୁ ନିଜକୁ ଦୂରେଇ ପାରିବେ?
ହଁ, ନିଶ୍ଚିତ ଭାବରେ। ତ ଦେଖନ୍ତୁ, ଯେଉଁ ଆମେ ଯେମିତି ଗୋଟେ ଫର୍ଟିଲିଟି ହସ୍ପିଟାଲ ଆମେ ଯେଉଁଟା ଅଛୁ, ତ ଏଠାରେ ଯାହାକି ଯେତିକି ଆଡ଼ଭାନ୍ସ ଟେକ୍ନୋଲୋଜି, ଯେମିତିକି ମୁଁ କହିଲି ଗୋଟେ ଟେଷ୍ଟ ଟ୍ୟୁବ୍ ବେବି, ଯେଉଁଟାକି ସାଧାରଣ ଭାବରେ ଲୋକମାନେ କହନ୍ତି test tube baby. Test tube ବେବିର ମାନେ ହେଲା ଯେ ସେମାନଙ୍କର ସ୍ତ୍ରୀର ଅଣ୍ଡା ଆଉ ପୁରୁଷର ଶୁକ୍ରାଣୁକୁ ଆମେ ବାହାରେ ତାର ଫର୍ଟିଲାଇଜେସନ୍ କରିକି ସେଥିରୁ ଆମେ ଭ୍ରୂଣ ତିଆରି କରିଥାଉ, ଯେଉଁଟାକୁ ଏମ୍ବ୍ରିଓ କହନ୍ତି, ଯେଉଁଟା ଆମର ଗର୍ଭାଶୟ ମଧ୍ୟରେ ହେଉଛି, ଯେଉଁଟାକି ବହୁତ ହାଇଲି ନ୍ୟାଚୁରାଲ ପ୍ରୋସେସ୍। ତ ସେଥିପାଇଁ ସେଇଭଳିଆ ସିମିଲାର ଏନଭାୟରନମେଣ୍ଟ ଆମର ଲାବୋରେଟୋରୀରେ କ୍ରିଏଟ୍ କରାଯାଇକି ସେଇମାନଙ୍କୁ, ସେଇ ଭ୍ରୂଣକୁ ତିଆରି କରାଯାଉଛି ଆଉ ସେଇ ଭ୍ରୂଣଟାକୁ ଆମେ ସିଧା ୟୁଟ୍ରସ୍ ଭିତରେ ରୋପଣ କରୁଛୁ, ଯେଉଁଥିରେ କି ତାଙ୍କର ସନ୍ତାନ ପ୍ରାପ୍ତି ହେଉଛି। ତ ସେଥିରେ ଆଇଭିଏଫ୍ର ଯେଉଁ ଆଡ଼ଭାନ୍ସ ଟେକ୍ନିକ୍ ରହିଲା, ଇକ୍ସି କହନ୍ତି, ତ ସେଟା ମଧ୍ୟ କରାଯାଉଛି। ତ ସେସବୁ କଲା ପରେ ମଧ୍ୟ ସେ ଭ୍ରୂଣକୁ ଆମେ ପ୍ରିଜର୍ଭ କରିପାରିବା। ଗୋଟେ -200 ଡିଗ୍ରୀ ସେଲସିୟସରେ ଲିକ୍ୱିଡ଼ ନାଇଟ୍ରୋଜେନରେ କ୍ରାୟୋ ପ୍ରିଜର୍ଭେସନ୍ ହେଇକି ସେଟା 10 ବର୍ଷରୁ ଅଧିକ ଅର୍ଦ୍ଧ କାଳ ପର୍ଯ୍ୟନ୍ତ ରହିପାରିବ। ତ ସେ ପ୍ରକାର ଟେକ୍ନିକ୍ ବି ଆମ ପାଖରେ ଅଛି। ତା ସହିତ ଆମେ ଯେଉଁ ପୁରୁଷ ଜନିତ ସମସ୍ୟା ଯେଉଁଟା କହିଲି, ଯେଉଁମାନଙ୍କର ଶୁକ୍ରାଣୁ ଜନିତ ଅସୁବିଧା ଅଛି, ଯେଉଁମାନଙ୍କର ଧାତୁରେ ଶୁକ୍ରାଣୁର ମାତ୍ରା ନାହିଁ ବା ସେମାନଙ୍କର କମ୍ ଅଛି, ତ ସେଇ ସବୁ କେସ୍ରେ ମଧ୍ୟ ଆମେ କେତେଟା ଯେଉଁ ଟିସା ଟେକ୍ନିକ୍ ହେଲା, ଟିସି ଟେକ୍ନିକ୍, ଯେଉଁଟା ଡାଇରେକ୍ଟଲି ସେମାନଙ୍କର ଅଣ୍ଡକୋଷରୁ, ଟେଷ୍ଟିସ୍ରୁ ସେଗୁଡ଼ା ବାହାର କରାହେଇକି ତ ତାକୁ ମଧ୍ୟ ପ୍ରିଜର୍ଭ କରାହେଉଛି ବା ସେଟାକୁ ଟେଷ୍ଟ ବେବି ପାଇଁ ମଧ୍ୟ ୟୁଜ୍ କରାହେଉଛି। ପ୍ଲସ୍ ସ୍ତ୍ରୀର ଯେଉଁ ଗର୍ଭାଶୟ ଜନିତ କୌଣସି ପ୍ରୋବ୍ଲେମ୍ ଅଛି, ଯେଉଁଥିରେ କି ତା ପାଇଁ କିଛି ସର୍ଜରୀ ଦରକାର, ଯେମିତି ସେଥିରେ ତାର ପର୍ଦ୍ଦା ଅଛି, ସେପ୍ଟମ୍ ଅଛି ବା ତାଙ୍କର ଗର୍ଭନଳୀରେ ବ୍ଲକ୍ ଅଛି, ତ ଏସବୁ ଜିନିଷକୁ ମଧ୍ୟ କ୍ଲିୟର କରିବା ପାଇଁ ଯେଉଁ ଟେକ୍ନିକ୍ ଦରକାର, ତ ଏସବୁ ମାଧ୍ୟମ ଆମେ ମଧ୍ୟ ରଖିଛୁ ଆଉ ସେସବୁ ଟ୍ରିଟମେଣ୍ଟ ଦେଉଛୁ। ତେଣୁ ଲୋକମାନଙ୍କ କେସ୍ରେ ଏଗୁଡ଼ା ରହିଲା ଟିକେ ଆଡ଼ଭାନ୍ସ। ତା ସହିତ ବହୁତ ଲୋକଙ୍କର ବେସିକ୍ ପ୍ରୋବ୍ଲେମ୍ ଥାଏ, ଯେଉଁଟାକି ସାଧାରଣ ଏଭାଲୁଏସନ୍, ଟ୍ରିଟମେଣ୍ଟ ବା କିଛି ମେଡିସିନ୍ସରେ ମଧ୍ୟ କ୍ଲିୟର ହେଇଯାଏ। ତ ସବୁ ପ୍ରକାର ମାନେ ଗ୍ରାସରୁଟ୍ରୁ ନେଇକରି
ଆମେ ସାର୍ ଦେଖିଲେ ଯେ ଗୋଟେ ବର୍ତ୍ତମାନ ଆପଣ କହିଲେ ନୂଆ ଟେକ୍ନୋଲୋଜି ଆସିଗଲା ଆଇଭିଏଫ୍, ଆଇଭିଆଇ। ଆପଣ ଯେମିତି କହିଲେ ବି ଯେ କିଛି ପ୍ରୋବ୍ଲେମ୍ ଥାଏ ଯେଉଁଟାକି ଆମେ ମେଡ଼ିସିନରେ ବି କ୍ଲିୟର କରିପାରୁ। ଟିକେ ଟିକେ ଅଧିକ ହେଇଯାଇଥିଲେ ଆମେ ଏ ଟେକ୍ନୋଲୋଜିର ଆପଣେଇଥାଉ। କିନ୍ତୁ ସାର୍, କେଉଁ କ୍ଷେତ୍ରରେ ଆଇଭିଏଫ୍ର ବ୍ୟବହାର କରାଯାଏ, କେଉଁ କ୍ଷେତ୍ରରେ ଆଇଭିଆଇର ବ୍ୟବହାର କରାଯାଏ?
ଆଇୟୁଆଇ ଯେଉଁଟା।
ଆଇୟୁଆଇ, ହଁ।
ହଁ, ଦେଖନ୍ତୁ, ଆଇୟୁଆଇଟା ହେଲା ଟିକେ ବେସିକ୍ ଟ୍ରିଟମେଣ୍ଟ, ଯେଉଁଥିରେ କିଛି ଯେଉଁ ପ୍ରୋବ୍ଲେମଟା ଥିବ ସେଟା ସେତେ ଅଧିକ ସିଭିୟର ନଥିବ। ସାଧାରଣତଃ ପୁରୁଷର ଶୁକ୍ରାଣୁ ଜନିତ ଶୁକ୍ରାଣୁ ଥିବ, କିନ୍ତୁ ସେଥିରେ ଟିକେ ମାତ୍ରା କମ୍ ଥିବ, ପାୱାର କମ୍ ଥିବ, ମୋଟିଲିଟି କମ୍ ଥିବ, ବା ସ୍ତ୍ରୀ କେସ୍ରେ ତାଙ୍କର ଅଣ୍ଡାଟା ଫୁଟି ପାରୁନଥିବ, ଅଣ୍ଡା ଥିବ, ଅଣ୍ଡା ଫୁଟି ପାରୁନଥିବ। ତ ଏଇଭଳିଆ କିଛି ମାଇଲ୍ଡ କଣ୍ଡିସନରେ ଯେଉଁଟାକି ଆମେ ସେମାନଙ୍କର ଏଇ ପ୍ରୋବ୍ଲେମକୁ ଟିକେ ସଲ୍ଭ କରିବା ପାଇଁ ଆମେ ଆଇୟୁଆଇ ମେଥଡ଼ଟା କରିଥାଉ, ଯେଉଁଥିରେ କି ଜଷ୍ଟ ସେଥିରେ ବେଶୀ ପଇସା ଖର୍ଚ୍ଚ ହୁଏ ନାହିଁ। ସିଧା ପୁରୁଷର ଧାତୁଟାକୁ ପ୍ରୋସେସ୍ କରିକି ଆମେ ୟୁଟ୍ରସ୍ ଭିତରେ ଛାଡ଼ୁ, ତାଙ୍କ ଅଣ୍ଡାଟାକୁ ଫୁଟେଇବା ପାଇଁ ମେଡ଼ିସିନ ଦେଉ, ଯେଉଁଟା ଆଇଭିଏଫ୍, ଯେଉଁଟା ଯାହାକୁ ଆଜିକାଲି ଆମେ ଇକ୍ସି କହୁଛୁ। ତ ସେଟା ହେଉଛି ଆଡ଼ଭାନ୍ସ ଟେକ୍ନିକ୍, ଯେଉଁଟାକି ସମ୍ପୂର୍ଣ୍ଣ ରୂପରେ ଭ୍ରୂଣ ବା ଏମ୍ବ୍ରିଓକୁ ଆମେ ଲାବୋରେଟୋରୀରେ କୃତ୍ରିମ ଉପାୟରେ ପୁରୁଷର ଶୁକ୍ରାଣୁ ଓ ସ୍ତ୍ରୀର ଅଣ୍ଡାକୁ ନେଇକି ଫ୍ୟୁଜନ କରିକି, ଫର୍ଟିଲାଇଜେସନ କରିକି ସେଥିରୁ ତିଆରି କରୁଛୁ, ତାପରେ ଯାଇକି ଗର୍ଭାଶୟରେ ଛାଡ଼ୁଛୁ।
ଛାଡ଼ୁଛୁ, ଆଜ୍ଞା।
ତ ସେଇଟା ହେଉଛି ଲେଟେଷ୍ଟ ଯେଉଁଟା ଟେଷ୍ଟ ଟ୍ୟୁବ୍ ମେଥଡ଼।
ସାର୍, ଆପଣ ତ କହିଲେ, ଆମ ଦର୍ଶକମାନେ ବି ବୁଝିପାରିଥିବେ ଯେ ଏତେ ସବୁ କଥା ଅଛି, ଆମେ କେମିତି ଏଭଳି ସମସ୍ୟାରୁ ନିଜକୁ ଦୂରେଇ ପାରିବା। ଆଉ ଗୋଟେ କଥା ସାର୍ ସାମ୍ନାକୁ ଆସୁଛି, ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ପୁରୁଷ କ୍ଷେତ୍ରରୁ ବା ମହିଳା କ୍ଷେତ୍ରରୁ ଇଏ କାହିଁକି ସୃଷ୍ଟି ହେଉଛି, କାହିଁକି ତାଙ୍କ ଭିତରେ ପରିବର୍ତ୍ତନଟା ଆସୁଛି?
ତ ଆମେ ବି ଜାଣିବା କଥା ଯେ ସବୁ ପ୍ରୋବ୍ଲେମ୍ ବା ସ୍ୱାସ୍ଥ୍ୟ ସମସ୍ୟାର କାରଣ କ'ଣ, ରିଜନ୍ କ'ଣ। ଦେଖନ୍ତୁ, ଏଥିପାଇଁ ବହୁତ ପ୍ରକାର କାରଣ ଅଛି। ତ ଯଦି ଆମେ ଷ୍ଟେପ୍ ୱାଇଜ୍ ଦେଖିବା, ତ ଏଇଟା ଗୋଟେ ସାଧାରଣ ସ୍ୱାସ୍ଥ୍ୟଜନିତ ସମସ୍ୟା ବି ହେଇପାରେ, ଯେମିତିକି ଜଣଙ୍କର ବୟସଜନିତ ସମସ୍ୟା ହେଇପାରେ। ଯେଉଁମାନେ ଟିକେ ଅଧିକ ବୟସରେ ସନ୍ତାନ ପାଇଁ ଚେଷ୍ଟା କରୁଛନ୍ତି, ତ ସେମାନଙ୍କ କେସ୍ରେ ଯେମିତି କହିଲି, ପୁରୁଷ ଆଉ ସ୍ତ୍ରୀ କେସ୍ରେ ଅଣ୍ଡାର ମାତ୍ରା କମିଯାଉଛି, ଶୁକ୍ରାଣୁର ମାତ୍ରା କମିଯାଉଛି। ଆଉ କିଛି ଅଛି, କିଛି ଗୋଟେ ସପୋଜ ମୁଁ ସ୍ତ୍ରୀ ଉପରେ ଯଦି ଫୋକସ୍ କରିବି, ସପୋଜ ସେମାନଙ୍କୁ କିଛି ରୋଗ ହେଉଛି, ଯେମିତିକି ଏଣ୍ଡୋମେଟ୍ରିଓସିସ୍ ହେଲା, ଚକୋଲେଟ୍ ସିଷ୍ଟ ହେଉଛି, ପଲିସିଷ୍ଟିକ୍ ଓଭେରିଆନ୍ ସିଣ୍ଡ୍ରୋମ୍, ଆଜିକାଲି ୟଙ୍ଗ ଝିଅମାନଙ୍କୁ ବି ହେଉଛି, ଅଣ୍ଡା ବଢ଼ିଯାଉଛି, ଯେଉଁ ଓଭେରିର ସାଇଜ୍, ଅଣ୍ଡା ଫୁଟି ପାରୁନି, ବା କାହାର ଆଉ କିଛି ହରମୋନ ଜନିତ ରୋଗ ରହିଲା, ଯେମିତି ଥାଇରଏଡ଼ ବଢ଼ିଯାଉଛି, ଆଉ ତା ସହିତ କିଛି ଲୋକଙ୍କର ଗର୍ଭନଳୀରେ ବ୍ଲକ୍ ରହୁଛି, ଆଉ କିଛି ଲୋକଙ୍କର ଇନଫେକ୍ସନ୍ ରହୁଛି, ଟ୍ୟୁବରକ୍ଲୋସିସ୍ କି ଅଲଗା ଇନଫେକ୍ସନ୍ ଯାଇକି ସେ ୟୁଟ୍ରସ୍ ଗର୍ଭାଶୟକୁ ଖରାପ କରିଦେଉଛି।
ବହୁତ ଜୋର।
ତ ଏଇ ପ୍ରକାର ବହୁତ ପ୍ରକାର କାରଣ ଥାଇପାରେ। ଇନଫେକ୍ସନ୍ ପାଇଁ ହେଇପାରେ, କିଛି ମାନେ ହରମୋନ ଜନିତ ହେଇପାରେ, ଆଉ ଗୋଟେ ବୟସ ଜନିତ ହେଇପାରେ। ସ୍ପେଶାଲି ଲେଡ଼ିଜ୍ ମାନଙ୍କର ବୟସଟା ସାଧାରଣତଃ 30 କି 35ରୁ ଅଧିକ ହେଇଗଲେ ସେମାନଙ୍କର ଅଣ୍ଡାର ମାତ୍ରା କମିଯାଉଛି।
ସେଭଳି ପୁରୁଷ କେସ୍ରେ ଯଦି ଦେଖିବା, ବୟସ ତ ଏତେଟା ବେଶୀ ଆଫେକ୍ଟ କରେ ନାହିଁ ସେମାନଙ୍କ ପାଇଁ। ସେମାନଙ୍କର ୱାର୍କିଂ ଏନଭାୟରମେଣ୍ଟ, କିଏ ବହୁତ ହାଇ ଟେମ୍ପରେଚର ଏରିଆରେ କାମ କରୁଛି, ରେଡ଼ିଏସନ୍ ହାଜାର୍ଡ ଭିତରେ କାମ କରୁଛି, ସ୍ମୋକିଂ କିମ୍ବା ଆଲକୋହଲ ନେଉଛନ୍ତି, ଷ୍ଟିରଏଡ଼ ନେଉଛନ୍ତି, ତ ଏସବୁ ସେମାନଙ୍କର ମାନେ ଶୁକ୍ରାଣୁର ମାତ୍ରାକୁ ସପ୍ରେସ୍ କରିଦେଉଛି। ତା ସହିତ ସେମାନେ ବି କିଛି ଇନଫେକ୍ସନ୍ ହେଇପାରେ, ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ ହେଲା, ଟ୍ୟୁବରକ୍ଲୋସିସ୍ ହେଲା, ସେଗୁଡ଼ା ମଧ୍ୟ ସେମାନଙ୍କୁ ଆଫେକ୍ଟ କରୁଛି। ତା ସହିତ କିଛି ଜନ୍ମଗତ ଦୋଷ ରହୁଛି, ଯେମିତିକି କିଛି ଲୋକଙ୍କର ଅନଡିସେଣ୍ଡେଡ୍ ଟେଷ୍ଟିସ୍ ରହୁଛି, ଜନ୍ମରୁ ତାଙ୍କ ଟେଷ୍ଟିସ୍ଟା ଅଣ୍ଡକୋଷକୁ ଆସିପାରିନଥାଏ ବା ସେଥିପାଇଁ ସେମାନଙ୍କର ଶୁକ୍ରାଣୁ ଯେଉଁ ପ୍ରଡକ୍ସନଟା ବି କମିଯାଏ।
କମିଯାଏ।
ତା ସହିତ ଆଉ କିଛି ଲୋକଙ୍କର କିଛି ଜେନେଟିକ୍ ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ କି ମଧ୍ୟ ସେଟା ଆଫେକ୍ଟ ରହୁଛି। ତ ଏଇସବୁ ଜିନିଷ ମାନେ କେବଳ ଏନଭାୟରମେଣ୍ଟାଲ ରହୁଛି, କିଛି ଆକ୍ୱାୟାର୍ଡ ଡିଜିଜ୍ ରହୁଛି, କିଛି ଜନ୍ମଗତ ପ୍ରୋବ୍ଲେମ୍ ରହୁଛି, ତା ସହିତ ଏଇଟା ଯେଉଁଟା କହିଲି ମୁଁ, ମାନେ ବୟସ ଜନିତ ପ୍ରୋବ୍ଲେମ୍।
ସାର୍, ଆଉ ଗୋଟେ କଥା ଯେ ପୂର୍ବାପେକ୍ଷା ବର୍ତ୍ତମାନ ଏ ସମସ୍ୟାଟା ଅଧିକା ଅଛି ନା ଟିକେ ଟିକେ ଧୀରେ ଧୀରେ କମିବାରେ ଲାଗିଛି?
ନାଇଁ, ଏଇଟା ବଢ଼ି ବଢ଼ି ଯାଉଛି। ଯଦି ଆମେ କିଛି ଡିକେଡ୍ସ ପୂର୍ବରୁ ଦେଖିବା, କିଛି ଦଶନ୍ଧି ପୂର୍ବରୁ ଏହାର ଯେଉଁ ପ୍ରିଭାଲାନ୍ସ ଯେଉଁଟା ଆମେ କହୁଛେ, ମାତ୍ରା ଯେତିକି ଥିଲା, ଏବେ ସେଟା ବଢ଼ି ବଢ଼ି ଚାଲିଛି। ତାର କାରଣ ମଧ୍ୟ ରହିଛି। ତାର କାରଣ ହେଲା ଯେ ବର୍ତ୍ତମାନ ଯେଉଁ ଲୋକମାନଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଇଛି। ତ ଆଗରୁ ଲୋକମାନେ ଯେତେ ଯେଉଁ ଏଜ୍ ଗ୍ରୁପ୍ରେ ପ୍ରେଗନେନ୍ସି ପ୍ଲାନ୍ କରୁଥିଲେ, ଏବେ ସେଟା ଆହୁରି 10 ବର୍ଷ ଆଗକୁ ବଢ଼େଇଛି। ତ ସେ ଯେଉଁ ବୟସଜନିତ ପ୍ରୋବ୍ଲେମଟା ସେଟାକୁ ଆଡ଼୍ କରୁଛି, ଯେଉଁ ଫର୍ଟିଲିଟିର ଇସ୍ୟୁଟାକୁ। ତା ସହିତ ଆଉ ଗୋଟେ ଜିନିଷ ବି ହେଇପାରେ, ପ୍ରଥମେ ଲୋକମାନେ ଏସବୁ ଜିନିଷକୁ ବାହାରେ କହୁନଥିଲେ ବା ଟ୍ରିଟମେଣ୍ଟ ପାଇଁ ଆସୁନଥିଲେ, ତ ଆମେ ଜାଣିପାରୁନଥିଲୁ। ତ ଏବେ ସମସ୍ତେ ଆୱେର୍ ହେଲେଣି, ସମସ୍ତେ ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି, ତ ସେଇ ହିସାବରେ ପେସେଣ୍ଟର ନମ୍ବର ବି ବଢ଼ିଯାଇଛି। ତ କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଏ ଯେଉଁ ଆମର ଲାଇଫଷ୍ଟାଇଲ୍ ଆଉ ସୋସିଆଲ ଷ୍ଟ୍ରକ୍ଚର ପାଇଁ ଆଉ ଏନଭାୟରମେଣ୍ଟର ଯେଉଁ ପଲ୍ୟୁସନ୍ ହେଲା, ଏସବୁର ଯେଉଁ ଇମ୍ପାକ୍ଟ ରହିଲା, ଆମର ଫୁଡ୍ ହ୍ୟାବିଟ୍ଠୁ ଆରମ୍ଭ କରି ଲାଇଫଷ୍ଟାଇଲ୍, ତ ଏସବୁ ଜିନିଷ ମଧ୍ୟ ଫର୍ଟିଲିଟିକୁ ବହୁତ ଦବେଇ ସାରିଲାଣି।
ସାର୍, ଆପଣ ତ କହିଲେ ଯେ ଗୋଟେ ଲାଇଫଷ୍ଟାଇଲ୍ ହଉ ବା ବୟସ କଥା ହଉ, ଆମେ 10 ବର୍ଷ ଆଗକୁ ପ୍ଲାନ୍ କରୁଛେ। ସାର୍, ଗୋଟେ କିଛି ଏଜ୍ ଲିମିଟ୍ ସେମିତି ଅଛି କି ଯେ ନା ଏଇ ବର୍ଷରୁ ଏଇ ବର୍ଷ ପର୍ଯ୍ୟନ୍ତ ଗର୍ଭଧାରଣ କରିବା ବା ସେଇଭଳି କିଛି କରିବା ଦ୍ୱାରା ହିଁ ଠିକ୍ରେ ଆମେ ରହିପାରିବା, କିମ୍ବା ସେଇ ବୟସ ପାର କରିଯିବା ପରେ ଏଇଟା ଟିକେ ଅସୁରକ୍ଷିତ ଥାଇପାରେ?
ହଁ, ଦେଖନ୍ତୁ, ସେମିତି ତ କୌଣସି ଲିମିଟ୍ ନାହିଁ, କାରଣ it is a personal choice। କିନ୍ତୁ ଯଦି ଆମେ ମେଡ଼ିକାଲ ଲାଙ୍ଗୁଏଜରେ ଦେଖିବା କି ଆକ୍ଚୁଆଲି ଏକ ରିପ୍ରଡକ୍ଟିଭ ବାୟୋଲୋଜି ଯଦି ଆମେ ଷ୍ଟଡି କରିବା, ସାଧାରଣତଃ ୟଙ୍ଗର ଏଜ୍ରେ ଫର୍ଟିଲିଟିଟା ବହୁତ ଷ୍ଟ୍ରଙ୍ଗ ଥାଏ। ଯଦି ଆମେ ଦେଖିବା ସ୍ତ୍ରୀ କେସ୍ରେ, ତ ସାଧାରଣତଃ 20ରୁ 25 ବର୍ଷଟା ବହୁତ ପିକ୍ ଥାଏ।
Peak।
ଆଉ ମାକ୍ସିମମ୍ 30 ବର୍ଷ ପର୍ଯ୍ୟନ୍ତ ଫର୍ଟିଲିଟିଟା ଭଲ ଥାଏ। ଆଉ ତାପରେ 30 ବର୍ଷ ପରେ ଆମର ଏସ୍ପେସିଆଲି ଆମର ଏସିଆନ୍ ଇଣ୍ଡିଆନ୍ ଲୋକଙ୍କର ପପୁଲେସନରେ 30 ବର୍ଷ ପରେ ଫର୍ଟିଲିଟିଟା କମିଯାଉଛି, 35 ବର୍ଷ ପରେ ବହୁତ କମିଯାଉଛି ଆଉ 40 ବର୍ଷ ପରେ ଅଲମୋଷ୍ଟ ନିଲ୍ ହେଇଯାଉଛି।
ହେଇଯାଉଛି।
ତେଣୁ ଏଇ ଏଜ୍ ଗ୍ରୁପ୍ ଯେମିତି ମୁଁ କହିଲି, 20ରୁ 30 ବର୍ଷ ବା ଆରାଉଣ୍ଡ 25 ଇୟର୍ସ, ତ ସେଇ ବୟସଟା ଗର୍ଭଧାରଣ କରିବା ପାଇଁ ସବୁଠୁ ବେଷ୍ଟ ଟାଇମ୍।
20ରୁ 25 ବର୍ଷ ଭିତରେ ଗର୍ଭଧାରଣ ସୁରକ୍ଷିତ। ସାର୍, ଆଉ ଗୋଟେ ଆମେ କ୍ଷେତ୍ରରେ ଦେଖୁଛେ, ପୂର୍ବରୁ ତ ଆପଣ ଜାଣିଥିବେ ବାଲ୍ୟ ବିବାହ କଥା ଆମେ ଜାଣିଛେ, ସେତେବେଳେ କମ୍ ବୟସରେ ବାହାଘର ଥିଲା, ଏବେ ବି ସେଇ ଜିନିଷ ଚାଲିଛି। ସେ ତାଙ୍କ କ୍ଷେତ୍ରରେ ବି ଦେଖାଯାଉଛି, ମନେକର ଧରାଯାଉ ଆପଣ 17-18 ବର୍ଷରେ ଗୋଟେ ଝିଅଟେ ବାହା ହେଇଯାଇଛି, କିନ୍ତୁ ପରେ ଯାଇକି ଦେଖୁଛି ଯେ ତାର ସେ ପ୍ରୋବ୍ଲେମ୍ ହେଉଛି, ଜାଣିପାରୁନାହିଁ ଏବଂ ପରେ ତାକୁ ଅନ୍ୟ କଥା ସହିବାକୁ ପଡ଼ୁଛି। କିନ୍ତୁ ସେ କ୍ଷେତ୍ରରେ ସାର୍, ତା ଦେହରେ କ'ଣ ଏମିତି ପ୍ରୋବ୍ଲେମ୍ ଥାଇପାରେ ଯେଉଁଥିପାଇଁ ଏଇଭଳିଆ ସମସ୍ୟା?
ନାଇଁ, ସେଟା ବାଲ୍ୟ ବିବାହ ଜନିତ ଜିନିଷଟା ଅଲଗା। ଆଜିକାଲି ତ ବାଲ୍ୟ ବିବାହ ନାହିଁ। ସାଧାରଣତଃ ଯେଉଁମାନେ ଯଦି କେହି କମ୍ ଏଜ୍ରେ ମ୍ୟାରେଜ୍ କରିଛି, ତାକୁ ପ୍ରେଗନେନ୍ସି ହେଉନାହିଁ, ତାହେଲେ ସେମାନଙ୍କ କେସ୍ରେ ଡେଫିନେଟଲି କିଛି ଅଲଗା ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ରହିଛି।
ମୁଁ କମ୍ age କଥା କହୁଛି, କମ୍।
ତ ସେଇ କେସ୍ରେ ତାଙ୍କର ପୁରୁଷ ଆଉ ସ୍ତ୍ରୀ ଦୁଇ ଜଣଙ୍କୁ ଭଲ ଭାବରେ ଇଭାଲୁଏଟ୍ କରିବା ଦରକାର। ହେଇପାରେ କି ପୁରୁଷ କେସ୍ରେ କିଛି ପ୍ରୋବ୍ଲେମ୍ ଥାଇପାରେ କି ସ୍ତ୍ରୀ କେସ୍ରେ ଯଦି ପ୍ରୋବ୍ଲେମ୍ ଥିବ, ଯେଉଁମାନେ କି ଯେମିତି କହିଲେ ଓଭୁଲେସନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଥାଇପାରେ, ପଲିସିଷ୍ଟିକ୍ ଓଭାରି, PCOS ଥାଇପାରେ। ତା ସହିତ ସେମାନଙ୍କର ଆଉ ଯଦି କିଛି ମାନେ ଇଭେନ୍ ତାଙ୍କର ଜନ୍ମଗତ ପ୍ରୋବ୍ଲେମ୍ ଥାଇପାରେ କି ସେମାନଙ୍କର ଜେନେଟିକ୍ ପ୍ରୋବ୍ଲେମ୍ ଥାଇପାରେ, ତ ସେସବୁକୁ ଦେଖିବାକୁ ପଡ଼ିବ।
ସାର୍, ସେଥିରେ କିଛି ଚିନ୍ତା କରିବାର ନାହିଁ, ଆପଣମାନେ ଆସନ୍ତୁ, ଦେଖେଇକି ଆପଣ ନିଜର ସମସ୍ୟାର ସମାଧାନ ବି କରିପାରିବେ। ସାର୍, ଆପଣ ଯେଉଁ ଟ୍ରିଟମେଣ୍ଟ ଦେଉଛନ୍ତି, ଟ୍ରିଟମେଣ୍ଟକୁ ନେଇକି ଲୋକମାନେ ବର୍ତ୍ତମାନ ବହୁତ ଖୁସି ଅଛନ୍ତି ଏବଂ ଆପଣଙ୍କର ଏଇ କ୍ଲିନିକ୍ ମଧ୍ୟ ଅନେକ ବର୍ଷ ହେବ ରାଜ୍ୟରେ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦେଇ ଆସୁଛି। ସାର୍, କ'ଣ କହିବେ ତାକୁ ନେଇକି?
ହଁ, ନିଶ୍ଚିତ ଭାବରେ। ଯେମିତି ମୁଁ କହିଲି, ଓଏସିସ୍ ଫର୍ଟିଲିଟି ଆମର ଓଭରାଲ୍ 28 ସେଣ୍ଟର୍ସ ଅଛି ଅଲ୍ ଓଭର ଇଣ୍ଡିଆ। ଓଡ଼ିଶାରେ ଆମର ଭୁବନେଶ୍ୱରରେ ଅଛି ବ୍ରାଞ୍ଚ, ଜୟଦେବ ବିହାର ଛକରେ। ତ ଏଠାରେ ତ ଆମେ ସବୁ ଉନ୍ନତମାନର ଚିକିତ୍ସା ପ୍ରଣାଳୀ ଯେଉଁଟା ଆମେ ବ୍ୟବହାର କରୁଛୁ, latest and state of the art ଆମର ଲାବୋରେଟୋରୀ ଆଣ୍ଡ ଅପରେସନ୍ ଥିଏଟର ଅଛି। ତା ସହିତ ଆମେ ସୁଲଭ ରେଟ୍ରେ, ଯେଉଁଟାକି ଲୋକମାନଙ୍କୁ ଯେଉଁଟାକି ତାଙ୍କ ପାଇଁ ବେଶୀ ଏକ୍ସପେନ୍ସିଭ୍ ନ ହେବ, କିନ୍ତୁ ଯାହା ବେଷ୍ଟ ଟ୍ରିଟମେଣ୍ଟ, ଲେଟେଷ୍ଟ ଟ୍ରିଟମେଣ୍ଟ ହେଇପାରିବ, ସେସବୁ ଆମେ ସୁବିଧା ଯୋଗାଇ ଦେଉଛୁ। ଆଉ ଏଠାରେ ଆମର ଏମିତି ନିଃଶୁଳ୍କ OPD, ଯେଉଁଟା ପରାମର୍ଶ ମଧ୍ୟ ଦିଆଯାଉଛି। ତା ସହିତ ଲୋକମାନଙ୍କୁ କାଉନସିଲିଂ ଦିଆଯାଉଛି। ସେମାନଙ୍କୁ ମାନେ ଆଗରେ ସେମାନେ ଯେ କେମିତି ନିଜର ଫର୍ଟିଲିଟିଟାକୁ କଣ୍ଟିନ୍ୟୁ କରିବେ ବା ଟ୍ରିଟମେଣ୍ଟରେ ତାଙ୍କୁ ଆଉ କ'ଣ ସୁବିଧା ହେଇପାରିବ। ତେଣୁ ଯେତେ ପ୍ରକାର ମାନେ ବ୍ୟବସ୍ଥା ହେଇପାରିବ, ସବୁକିଛି ଆମେ ପ୍ରଦାନ କରୁଛୁ।
ଆଜ୍ଞା ସାର୍, ଦମ୍ପତିମାନେ ଆପଣମାନଙ୍କ ପାଖକୁ ଆସୁଛନ୍ତି, କେମିତି ତାଙ୍କ ରେସ୍ପନ୍ସ ଦେଖୁଛନ୍ତି ଏବଂ ଯେତେବେଳେ ସେମାନେ ନିଜ ସମସ୍ୟାକୁ ଦୂରେଇ ପାରୁଛନ୍ତି, ତାଙ୍କ ଭିତରେ କେମିତି ଆପଣ ରେସ୍ପନ୍ସ ଦେଖୁଛନ୍ତି?
ନିଶ୍ଚିତ ଭାବରେ ସନ୍ତାନ ପ୍ରାପ୍ତି କରିବା ଗୋଟେ ବହୁତ ବଡ଼ ଭାଗ୍ୟର କଥା। ତେଣୁ ଯେତେବେଳେ ସେମାନେ ବହୁତ ବର୍ଷ ଧରି ଏଥିପାଇଁ ଷ୍ଟ୍ରଗଲ୍ କରୁଛନ୍ତି ଆଉ ସେମାନଙ୍କୁ ସନ୍ତାନ ପ୍ରାପ୍ତି ହେଇପାରିନଥିଲା ଆଉ ସେମାନେ ଟ୍ରିଟମେଣ୍ଟ ପରେ ଯଦି ପ୍ରାପ୍ତି କରୁଛନ୍ତି, ତ ଡେଫିନେଟଲି ଆପଣ ନିଜେ ବି ବିଲିଭ୍ କରିପାରିବେ ଯେ ସେମାନେ ତାଙ୍କ ଲାଇଫ୍ରେ ଗୋଟେ ବହୁତ ବଡ଼ ମହତ୍ଵ ମାନେ ଉପଲବ୍ଧି ସେଟା। ଆଉ ତା ସହିତ ସେଟା ଆମକୁ ବି ସେତିକି ଖୁସି ଆଣେ। କିନ୍ତୁ ଆମ ଯେତେବେଳେ ପେସେଣ୍ଟର କିଛି ଗୋଟେ ପଜିଟିଭ ବା ଗୋଟେ ପଜିଟିଭ ରେଜଲ୍ଟ ଆସିଲା, ତ ସେଟା ଆମର ବି ଗୋଟେ ରେଜଲ୍ଟ ହିସାବରେ ଆମେ ଭାବିଥାଉ।
ସଫଳ।
ତ ସେଟା ତ ଦମ୍ପତି ତ ବହୁତ ଖୁସି ହେଇଥାନ୍ତି ଆଉ ଆମକୁ ବି ସେଟା ବହୁତ ଆନନ୍ଦିତ କରିଥାଏ।
ସାର୍, ଆପଣ ତ ଅନେକ ଦିନ ଧରି ଏ କ୍ଷେତ୍ରରେ କାମ କରୁଛନ୍ତି। ସାର୍, ଆପଣଙ୍କର ଏକ୍ସପିରିଏନ୍ସ କେମିତି ଦେଖିଲେ? ଆପଣ 15 ବର୍ଷ ତଳକୁ ଯାଆନ୍ତୁ, ବର୍ତ୍ତମାନକୁ ଦେଖନ୍ତୁ, ଆପଣ ଯେଉଁ ଗୋଟେ ଗ୍ରାଉଣ୍ଡ ଲେବୁଲରୁ ଆସିକି ଏଇ ଲେବୁଲ ପର୍ଯ୍ୟନ୍ତ 15 ଭିତରେ ଆପଣଙ୍କର ଗୋଟେ ଭିନ୍ନ ଅଭିଜ୍ଞତା ସୃଷ୍ଟି ହେଇଥିବ, ତାକୁ ସାର୍ କେମିତି ଦେଖୁଛନ୍ତି?
ହଁ, ନିଶ୍ଚିତ ଲାଗିବ। ତ ଦେଖନ୍ତୁ, ଏଇଟା ଗୋଟେ ପ୍ରକାରର ଯେଉଁ ସ୍ପେଶାଲିଟି କେୟାର ବା ସୁପର ସ୍ପେଶାଲିଟି କେୟାର ଯେଉଁଟା, ତ ଏଠି ଆମେ ସ୍ପେସିଫିକାଲି ତ ଟାର୍ଗେଟ୍ କରୁଛୁ ସେଇ ଦମ୍ପତିମାନଙ୍କୁ ଯେଉଁମାନଙ୍କର ସନ୍ତାନ ସନ୍ତତି ହେବାରେ ପ୍ରୋବ୍ଲେମ୍ ହେଉଛି। ତ ଏଇ ଯେଉଁ ଆପଣ ଜର୍ଣ୍ଣିଟାକୁ ଯଦି ଦେଖିବେ, ଡେଫିନେଟଲି ଏଇଟା ଗୋଟେ ବହୁତ ମାନେ କହିପାରିବି ବହୁତ ଭଲ, ମାନେ it's a very good experience and ସେଟା ମୋତେ ସବୁବେଳେ ଗୋଟେ ଚ୍ୟାଲେଞ୍ଜିଂ ଏଟା ଲାଗେ, କାରଣ ଆମେ ଗୋଟେ ଅଲଗା ଟ୍ରିଟମେଣ୍ଟ ଡିଜିଜ୍କୁ ଯେତେବେଳେ ଟ୍ରିଟମେଣ୍ଟ କରୁ, ସେଥିରେ ଯେଉଁ ଉପଲବ୍ଧି ଯାହା, ଏଠି ଯେଉଁ ସନ୍ତାନ ପ୍ରାପ୍ତି କଲା ପରେ ଯେଉଁ କପଲ୍ସର ଯେଉଁ ହ୍ୟାପିନେସ୍ ଆଉ ଏଇସବୁ ଯେଉଁମାନଙ୍କର ଏସ୍ପେଶାଲି ଯେଉଁମାନଙ୍କର ବହୁତ ପ୍ରୋବ୍ଲେମ୍ ଥିବ, ମାନେ ଅଲରେଡ଼ି ଏକ୍ଜିଷ୍ଟିଂ ପ୍ରୋବ୍ଲେମ୍ ବହୁତ ଥିବ ଆଉ ସେମାନଙ୍କୁ କିଛି ଆଡ଼ଭାନ୍ସ ଟ୍ରିଟମେଣ୍ଟ ପରେ ସେମାନେ ଯେତେବେଳେ ସଫଳ ହେଉଛନ୍ତି, ତ ଏଇଟା ଗୋଟେ ଆଚିଭମେଣ୍ଟ ଭଳିଆ ଲାଗେ। ଆଉ ଡେଫିନେଟଲି ତ ଏଇ ଯେଉଁ ସମସ୍ୟାଟା ଅଛି, ତ ମୁଁ ଯେମିତି କହିଲି, ଏଇଟା ତ ବଢ଼ି ବଢ଼ି ଚାଲିଛି ଆଉ ଲୋକମାନଙ୍କୁ ଏ ବିଷୟରେ ଟିକେ ଆୱେୟାର ବି ହେବା ଦରକାର। ତ ସେମାନେ ଠିକ୍ ସମୟରେ ଯଦି ଆମ ପାଖକୁ ଆସୁଛନ୍ତି, ମାନେ ଠିକ୍ ହସ୍ପିଟାଲକୁ ଯାଉଛନ୍ତି, ତ ସେମାନଙ୍କର ପ୍ରୋବ୍ଲେମଟା ଜଲ୍ଦି ସଲ୍ଭ ହେଇପାରିବ।
ଆଜ୍ଞା ସାର୍, ଆଉ ଗୋଟେ କଥା, ବର୍ତ୍ତମାନର ଜୀବନଶୈଳୀକୁ ସାର୍ ନେଇକି କ'ଣ କହିବେ? କାହିଁକିନା ଜୀବନଶୈଳୀ ଆମର ଶରୀର ଉପରେ ବି ଅନେକ ପ୍ରଭାବ ପକାଇଥାଏ। ଯେତେବେଳେ ଆମେ ଜୀବନଶୈଳୀର କଥା ଦେଖୁଛୁ, ଆପଣ ବି ଆଜିକାଲି ଅନୁଭବ କରୁଥିବେ ଯେ ଆଜିକାର ଯୁବପିଢ଼ି ସେମାନଙ୍କ ଜୀବନଶୈଳୀକୁ ବହୁତ ଅଧିକା ହେକ୍ଟିକ୍ କରିଦେଇଛନ୍ତି। ବହୁତ ରାତି ପର୍ଯ୍ୟନ୍ତ ଚେଇଁକି ରହିବା, ସକାଳୁ ଡେରିରେ ଉଠିବା, ଖାଇବା ପିଇବାର ଭିନ୍ନ ଭିନ୍ନ ସବୁ ରହୁଛି। ତ ସାର୍, ସେଇଭଳି ସ୍ଥିତିରେ ଏଇଭଳି ସମସ୍ୟା ତାର ଗୋଟେ ପ୍ରମୁଖ କାରଣ କି?
ହଁ, ଲାଇଫଷ୍ଟାଇଲ୍ ଯେମିତିକି ମୁଁ କହିଲି ଯେ ଏଟା ଗୋଟେ ଏଇ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟାଟା, ତାର ଲାଇଫଷ୍ଟାଇଲ୍ ସହିତ ବହୁତ ସମ୍ପର୍କ ରହିଛି। ତ ଯେମିତି କହିଲେ ଗୋଟେ ଏଜ୍ ଫ୍ୟାକ୍ଟର, ଏଜ୍ ଫ୍ୟାକ୍ଟର ସହିତ ଯଦି ଜଣେ ଏରାଟିକ୍ ଲାଇଫଷ୍ଟାଇଲ୍ ରହିଛି, ଯେମିତିକି କହିଲେ ପ୍ରପରଲି ସ୍ଲିପିଂ ନାହିଁ, ଲେଟ୍ ନାଇଟ୍ ଯାଇ ଚାହୁଁଛନ୍ତି, ସ୍ମୋକିଂ, ଆଲକୋହଲ ନେଉଛନ୍ତି, ତା ସହିତ ସେମାନଙ୍କର ଷ୍ଟ୍ରେସ୍ ବହୁତ, ଯେଉଁମାନେ ଆଜିକାଲିର ୱାର୍କିଂ ଲାଇଫ୍, କର୍ପୋରେଟ୍ ଲାଇଫ୍, ଯେତେ ଷ୍ଟ୍ରେସ୍ ନେବ, ଆମର ବଡ଼ିରେ ଗୋଟେ ଷ୍ଟ୍ରେସ୍ ହରମୋନ୍ ବଢ଼ିଯାଉଛି, ଯେଉଁଟାକି ସେମାନଙ୍କର ଡାଇରେକ୍ଟଲି ସେମାନଙ୍କର ଯେଉଁ ଗ୍ୟାମେଟ୍ସ ଯେଉଁଟା କହୁଛି ଅଣ୍ଡା କିମ୍ବା ସେମାନେ ଶୁକ୍ରାଣୁକୁ ଆଫେକ୍ଟ କରୁଛି। ଏଥିରେ ସେମାନଙ୍କର କ୍ୱାଲିଟି ଆଉ ନମ୍ବର୍ସ ବି କମିଯାଉଛି। ତା ସହିତ ସେମାନଙ୍କର ଫିଜିକାଲି ତାଙ୍କର ହର୍ମୋନାଲ ଇମ୍ବାଲାନ୍ସ ରହୁଛି। କିଛି ଲୋକ ଜଙ୍କ ଫୁଡ୍ ଖାଉଛନ୍ତି, ଏରାଟିକ୍ ଲାଇଫଷ୍ଟାଇଲ୍, ତ ସେଥିରେ ସେମାନେ ମୋଟା ହେଇଯାଉଛନ୍ତି। ତ ମୋଟାପା ଓବେସିଟି ଯେଉଁଟା ମେଦବହୁଳତା, ସେଟା ବି ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ସହିତ ବର୍ତ୍ତମାନ ସୋସାଇଟି ପାଇଁ ଆସିଛି, ଯେଉଁଥିରେ ଖାଲି ଯେ ଡାଇବେଟିସ୍ ବା ହାର୍ଟ ଡିଜିଜ୍ ହେଉଛି ସେୟା ନୁହଁ, ଏଥିରେ ଇନଫର୍ଟିଲିଟି ବି ହେଉଛି, ଏଥିରେ ଇନଫର୍ଟିଲିଟି ବି ବଢ଼ିଯାଉଛି। ତ ଏଇଟା ମୁଁ କହି ରଖେ ଯେ ଗୋଟେ ଏରାଟିକ୍ ଲାଇଫଷ୍ଟାଇଲ୍ ବା ଗୋଟେ ଆବନର୍ମାଲ୍ ଲାଇଫଷ୍ଟାଇଲ୍ଟା ଡେଫିନେଟଲି ତାଙ୍କର ଫର୍ଟିଲିଟିକୁ ବହୁତ ମାତ୍ରାରେ ଆଫେକ୍ଟ କରୁଛି, ମାନେ ସବୁଠୁ ବେଶୀ ଆଫେକ୍ଟ କରୁଛି। ତ ସେଟା ସମସ୍ତେ ଆୱେର୍ ହେବା ଦରକାର। ତେଣୁ ଗୋଟେ ବାଲାନ୍ସ ଲାଇଫଷ୍ଟାଇଲ୍, ଯେମିତି ହେଲ୍ଦି ଫୁଡ଼୍, ମାନେ ହେଲ୍ଦି, ମାନେ ଯେମିତି ଏକ୍ସରସାଇଜ କରିବା ବା ଟାଇମ୍ରେ ଶୋଇବା, ପ୍ରପର୍ ରେଷ୍ଟ ନେବା ଆଉ ଷ୍ଟ୍ରେସ୍କୁ ଆଭଏଡ଼ କରିବା ଯେତେ ପସିବୁଲ୍, ତ ଏସବୁ ଜିନିଷରୁ ଯଦି ଦୂରେଇ ରହିବେ, ତ ଏଇ ପ୍ରକାର ସମସ୍ୟାର ମାତ୍ରା ବି କମିଯିବ।
ଆଜ୍ଞା, ଓଡ଼ିଶା ସାର୍ କେତେ ଆଗକୁ ଗଲାଣି ଏ କ୍ଷେତ୍ରରେ? କାହିଁକି ନା ପୂର୍ବରୁ ଏତେ ଭୁବନେଶ୍ୱରରେ ବା ରାଜଧାନୀରେ କଥା ହଉ ବା ଅନ୍ୟ ସହରରେ କଥା ହଉ, ଏତେ ଆଭେଲେବୁଲ୍ ନଥିଲା। କିନ୍ତୁ ସାର୍, ବର୍ତ୍ତମାନ ଧୀରେ ଧୀରେ ଏଇ କ୍ଷେତ୍ରରେ ବା ଏଇ ଯେଉଁ ଅସୁବିଧା କ୍ଷେତ୍ରରେ ଲୋକମାନେ ଆଗକୁ ଆସୁଛନ୍ତି, ଇନିସିଏଟିଭ୍ ନିଆଯାଉଛି। ଆପଣ ସାର୍ କେମିତି ଦେଖୁଛନ୍ତି ଓଡ଼ିଶା କଥା?
ହଁ, ଡେଫିନେଟଲି ଓଡ଼ିଶା ଆଉ ସର୍ବଭାରତୀୟ ସ୍ତରର ସେମିତି କିଛି ଡିଫରେନ୍ସ ନାହିଁ ଆଜିକାଲି। ଆଜିକାଲି ତ ସବୁ ମାନେ just like the entire world is just like one country, even the entire country, ତ ସବୁ ମାନେ ଅଲଗା ଷ୍ଟେଟ୍ ସହିତ ଆମେ ଯଦି କମ୍ପେୟାର କରିବା, ସମସ୍ୟା ତ ସମାନ ଅଛି ଆଉ ଫେସିଲିଟି ବି ସମାନ ଅଛି। କାରଣ ଏବେ ତ ସବୁ ଯେମିତି ଆପଣ ଦେଖିଲେ ସବୁ ଚେନ୍ ଅଫ୍ ହସ୍ପିଟାଲ୍ସ, ଯିଏକି ସେମ୍ ହସ୍ପିଟାଲ ବିଭିନ୍ନ ସିଟିରେ ଅଛି, ବିଭିନ୍ନ ଷ୍ଟେଟ୍ରେ ଅଛି, ତ ସବୁ ଜାଗାରେ ତ ଟ୍ରିଟମେଣ୍ଟ ପ୍ରୋଟୋକଲଠୁ ଆରମ୍ଭ କରି ଫ୍ୟାସିଲିଟିଜ୍, ଯାହା ବି ଆପଣ କହନ୍ତି ଲାଟେଷ୍ଟ ଟେକ୍ନିକ୍ସ, ଏ ସବୁ ସମାନ। ତେଣୁ ଆପଣ ସେ ବମ୍ବେରେ ଟ୍ରିଟମେଣ୍ଟ କଲେ ଯେଉଁ ଫେସିଲିଟିଜ୍ ପାଇବେ, ଭୁବନେଶ୍ୱରରେ ବି ଟ୍ରିଟମେଣ୍ଟ କଲେ ସେମ୍ ଫେସିଲିଟିଜ୍ ପାଇବେ।
ଆଉ ସେଥିରେ କିଛି ଡିଫରେନ୍ସ ନାହିଁ ସେମିତି କହିବାକୁ ଗଲେ। ତ ଡେଫିନେଟଲି ଓଡ଼ିଶା ଆଉ ସେମିତି କିଛି ପଛରେ ନାହିଁ। ଅଲଗା ରାଜ୍ୟ ବା ଅଲଗା ଆଡ଼ଭାନ୍ସ ସିଟି ସହିତ ଆମର ଏଠିକାର ଯେଉଁ ହେଲ୍ଥ ଫେସିଲିଟିଜ୍ ଏଟ୍ ପାର୍, ମାନେ ଅଲମୋଷ୍ଟ ଇକ୍ୱାଲ୍ ହିଁ ଚାଲିଛି, ସେମିତି କିଛି ଡିଫରେନ୍ସ ନାହିଁ ବର୍ତ୍ତମାନ।
ଆଉ ଗୋଟେ ସାର୍, ସମସ୍ତେ ଯେତେବେଳେ ଚିକିତ୍ସା କଥା ଆସେ, ଖର୍ଚ୍ଚ କଥା ବି ଆସେ। ତାକୁ ନେଇକି ସାର୍ କ'ଣ ଅଛି ଯେ କେମିତି ତାର ଖର୍ଚ୍ଚ ଓଡ଼ିଶାରେ ବିଶେଷ କରି ତାର ବର୍ତ୍ତମାନର କେମିତି ଖର୍ଚ୍ଚ ରହିଛି ଟ୍ରିଟମେଣ୍ଟର ପୁରା, କେମିତି ଦେଖୁଛନ୍ତି ତାକୁ?
ନିଶ୍ଚିତ ଭାବରେ, କାରଣ ଏଇ ଯେଉଁ ଆମେ ଦେଖିବା ଯଦି ଫର୍ଟିଲିଟି ଟ୍ରିଟମେଣ୍ଟଟା, ଏଇଟା ଟିକେ ବ୍ୟୟବହୁଳ ମୁଁ କହିପାରିବି। କାରଣ ଯଦି ଆଗରୁ ଆମେ ଦେଖିବା, 10 ବର୍ଷ ଆଗକୁ ଯିବା, ଯେତେବେଳେ ଆମର ଏଠି ଭଲ ଫର୍ଟିଲିଟି ସେଣ୍ଟର୍ସ ନଥିଲା ଓଡ଼ିଶାରେ, ତ ସାଧାରଣତଃ ଆମର ଯେଉଁମାନେ ସେଥିରେ ଖର୍ଚ୍ଚ କରିପାରୁଥିଲେ, ସେମାନେ ବମ୍ବେ, ଦିଲ୍ଲୀ, ହାଇଦ୍ରାବାଦ ଯାଉଥିଲେ, ଯେଉଁଠିକି ସେମାନଙ୍କୁ ଯେତିକି ଖର୍ଚ୍ଚ ହେଉଥିଲା। ତ ସେଟାକୁ ଯଦି ଆମେ କମ୍ପେୟାର କରିବା, ସେମ୍ ଟ୍ରିଟମେଣ୍ଟ ଆଜି ଭୁବନେଶ୍ୱରରେ ତାହାର 50%ରୁ କମ୍ ଖର୍ଚ୍ଚରେ ହେଇପାରୁଛି। ତ ସେମ୍ ଟ୍ରିଟମେଣ୍ଟ ଦିଆଯାଉଛି, କିନ୍ତୁ ଖର୍ଚ୍ଚ ଆଗ ଅପେକ୍ଷା ବହୁତ କମିଯାଇଛି। ତ ଏଇ ଯେଉଁ ଫର୍ଟିଲିଟି ଆଇଭିଏଫ୍ ଟେଷ୍ଟ ବେବିର ଟ୍ରିଟମେଣ୍ଟ ଆଜିକାଲି ଲୋକମାନଙ୍କ ପାଇଁ ଟିକେ ମାନେ ସେମାନେ ଖର୍ଚ୍ଚ କରିପାରୁଛନ୍ତି, ସେମାନଙ୍କ ସପୋଜ ମାନେ ସେମାନଙ୍କ ପାଇଁ ହେଇପାରୁଛି, ମାନେ it is possible for them. ତ ଆଗରୁ ଯେଉଁଟାକି ହେଇପାରୁନଥିଲା, ଇଭେନ୍ କମନ୍ ଲୋକ ମାନେ ଟିକେ ମିଡଲ୍ କ୍ଲାସ୍ କି ଲୋଅର୍ ମିଡଲ୍ କ୍ଲାସ୍, ସେମାନେ ସେଥିପାଇଁ ଆଫୋର୍ଡ କରିପାରୁନଥିଲେ। କିନ୍ତୁ ଏବେ ସେଟା ଆଫୋର୍ଡେବଲ୍ ହେଇପାରିଛି। ଅଛି, ଖର୍ଚ୍ଚ ଅଛି, କିନ୍ତୁ ଖର୍ଚ୍ଚଟା ବହୁତ ଅଧିକ ନାହିଁ। ଇଭେନ୍ ଏଇ ଖର୍ଚ୍ଚଟା ଯଦି ସେମାନେ କୌଣସି ବଡ଼ ସିଟିରେ, ମେଟ୍ରୋପଲିଟାନ୍ ସିଟିରେ କରିବେ, ତ ସେଟା ସେମାନଙ୍କୁ 2-3 ଗୁଣ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ।
ଆମେ କହିପାରିବା ଯେ ନାଇଁ, ଆମେ ଗୋଟେ କମ୍ ବଜେଟରେ ବି ବା ଗୋଟେ ଚଳେଇବା affordable ପ୍ରାଇସ୍ରେ ଆମେ ଓଡ଼ିଶାରେ ଫର୍ଟିଲିଟିର ସୁବିଧା ପାଇପାରିବା।
Affordable, କମ୍ budget। ୟେସ୍, ସେଇଟା।
ସାର୍, ଶେଷ ଆଡ଼କୁ ମୁଁ ଆସିବା ପାଇଁ ଚାହିଁବି। କ'ଣ ସାର୍ ବାର୍ତ୍ତା ରଖିବେ, ଯେଉଁମାନେ ବର୍ତ୍ତମାନ ଓଡ଼ିଶାରେ ସେଇଭଳି ଅସୁବିଧାର ସାମ୍ନା କରୁଛନ୍ତି, କ'ଣ ମେସେଜ ତାଙ୍କୁ ଦେବେ?
ହଁ, ମୁଁ ଏତିକି କହି ରଖିବାକୁ ଚାହେଁ ଯେ ଏଇ ଯେଉଁ ସନ୍ତାନହୀନତା ଯଦି ଏଇଟା ଗୋଟେ ସ୍ୱାସ୍ଥ୍ୟଗତ ସମସ୍ୟା, ଏଇଟା ଗୋଟେ ଟାବୁ ବା ଗୋଟେ ସୋସିଆଲ ଷ୍ଟିଗ୍ମା ହିସାବରେ ନେବା କଥା ନୁହଁ। ଆଉ ଏଇଟା କେବଳ ଯେ ସେଇ କପଲ୍ସ ମାନେ ସେମାନେ ବି ଜାଣିବା ଦରକାର, ପ୍ଲସ୍ ସେମାନଙ୍କର ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡସ୍ ଆଉ ଇଭେନ୍ ସୋସିଆଲ ଯେଉଁମାନେ ବି ମାନେ ଆମକୁ ଦେଖୁଛନ୍ତି, ତ ଏଇଟା ସେମାନେ ଜାଣିବା ଦରକାର ଯେ ସେମାନଙ୍କୁ ଟିକେ ମୋଟିଭେସନ୍ ଦରକାର, ତାଙ୍କୁ ଏନକରେଜମେଣ୍ଟ ଦରକାର। ପ୍ଲସ୍ ଯଦି କାହାର କିଛି ସେମିତି ବିଶେଷ ପ୍ରୋବ୍ଲେମ୍ ଅଛି, ସେସବୁର ମଧ୍ୟ ସମାଧାନ ଅଛି। ତ ସେଥିପାଇଁ ଆଉ ମାନେ ଏଥିରେ ଗୋଟେ ଯେମିତି କହିଲି ଗୁଣି ଗାରେଡ଼ି ବା ଅଲଗା ପ୍ରକାର ମେଥଡ଼କୁ ନ ଯାଇକି ଯଦି ସିଧା ସେମାନେ ଡକ୍ଟରଙ୍କ ପାଖକୁ ଆସିବେ ଆଉ ଫର୍ଟିଲିଟି ହସ୍ପିଟାଲକୁ ସ୍ପେସିଫିକାଲି ଆସିବେ, ତ ଆମେ ସେମାନଙ୍କୁ ଟାର୍ଗେଟ୍ ସ୍ପେସିଫିକ୍ ଟ୍ରିଟମେଣ୍ଟ ଦେଇଥାଉ, ଆଉ ସୋ that ସେମାନଙ୍କର ଯେମିତି ଯେଉଁ ସନ୍ତାନ ପ୍ରାପ୍ତିଟା ଜଲ୍ଦି ହେବ ଆଉ କମ୍ ଖର୍ଚ୍ଚରେ ହେବ। ତ ସେଥିପାଇଁ ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେଇଥାଉ। ତ ଏଇ ଜିନିଷ ଉପରେ ଲୋକମାନଙ୍କର ଗୋଟେ ଆୱାରନେସ୍ ରହିବା ଦରକାର ଆଉ ସେମାନେ ଜିନିଷକୁ ବୁଝିବା ଦରକାର, ଆଉ ସେମାନେ ଆସିଲେ ହିଁ ଆମେ ସେମାନଙ୍କୁ ସୁବିଧା ଯୋଗାଇ ପାରିବୁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ନାୟକ। ଆଜି ଆମ ସହିତ ଥିଲେ ଡକ୍ଟର ପ୍ରଶାନ୍ତ କୁମାର ନାୟକ, କ୍ଲିନିକାଲ ହେଡ୍ ଓଏସିସ୍ ଫର୍ଟିଲିଟିର, ଯିଏ ଆପଣମାନଙ୍କ ମନରେ ଥିବା ଅନେକ ପ୍ରଶ୍ନର ଉତ୍ତର ରଖିଲେ। ତେବେ ଆଜି ପାଇଁ ତ ସମୟ ହୋଇଛି, ଆମର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।